Run it back.
ନାଇଁ, ସେମିତି ବିଲକୁଲ ବି ନୁହଁ, because ମୁଁ ଟିକେ ପର୍ସନାଲ୍ ସୁଟିଂ ରହିଯାଏ ଆଉ କିଛି ପର୍ସନାଲ୍ କାମ ଯୋଗୁଁ ମୁଁ ନଥାଏ, ବାହାରକୁ ଟିକେ ପଳେଇଥାଏ। ବଟ୍ ଯେହେତୁ ସବୁ ଫିଲ୍ମ ସହିତ ମୁଁ ଜଡ଼ିତ ଥାଏ, ସୋ ଏଇ ଫିଲ୍ମଟି ମୋର ବହୁତ ହି ଭଲ, ମାନେ ଜହ୍ନ ରାତିର ସାଥି ଯେମିତି ନାଁରୁ ଆପଣ ଜାଣିପାରୁଥିବେ। ଆଉ ମୁଁ କହିବି ଯେ ଆମର ମୁଭିର କଣ୍ଟେଣ୍ଟ ହେଉଛି ହିରୋ, ସବଜେକ୍ଟ ହେଉଛି ହିରୋ। ଯେତେବେଳେ ସବଜେକ୍ଟଟା ହିରୋ ହେଇଯାଏ ନା, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ହିରୋ ହେଇଯାଆନ୍ତି। ସୋ ମୁଁ କହିବି ଏଥିରେ ମୁନ୍ନା ଭାଇ ଅଛନ୍ତି, ଶୀତଲ, ପୁନମ, ସମରେଶ ଦା, ପ୍ରଜ୍ଞା ଭାଇ, ଶଙ୍କର ଭାଇ, ପୃଥ୍ବୀରାଜ ଦାଦା, ସବୁ ବହୁତ ଆର୍ଟିଷ୍ଟକୁ ନେଇକି କରିଛନ୍ତି ଆମର ପ୍ରଡ୍ୟୁସର ଅଜୟ ଭାଇ ଆଉ ଡିରେକ୍ଟର ଜିତୁ ଭାଇ। ସୋ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ, ମୁଭିଟି ଦେଖନ୍ତୁ। ଆପଣଙ୍କ ପାଖ ହଲ୍ରେ ମୁଭିଟି ପଡ଼ିଛି, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ।
ମୁନ୍ନା ଭାଇ ବି ଏଥିରେ ଅଛନ୍ତି, କ'ଣ କହିବେ କେତେ?
ମୁଁ କହିବି ଯେ ମୁନ୍ନା ଭାଇଙ୍କର ମୋର ଆଗରୁ ଫିଲ୍ମ କରିଛୁ, ବଟ୍ କେଉଁଥିରେ ସେ ବଡ଼ ଭାଇ ହେଇଥାନ୍ତି, କେଉଁଥିରେ ମୁଁ ଏଗେନଷ୍ଟ ଭିଲିଆନ୍ ହେଇଥାନ୍ତି। ବଟ୍ ଏଥିରେ ଆମେ ଅଜା ନାତିର କ୍ୟାରେକ୍ଟର କରିଛୁ। ଆଉ କ'ଣ ପାଇଁ ଅଜା ନାତିର କ୍ୟାରେକ୍ଟର କରୁଛୁ, ତା ପଛରେ ବି ରହସ୍ୟ ଅଛି, ଯେଉଁ ରହସ୍ୟଟି ଆପଣ ଫିଲ୍ମଟି ଦେଖିଲା ପରେ ହିଁ ଜାଣିପାରିବେ।
ଆଉ ସିଦ୍ଧାନ୍ତ ଭାଇଙ୍କ ଗୋଟେ ଭିନ୍ନ ଚରିତ୍ର ଦେଖିବାକୁ ମିଳୁଛି, ଗୋଟେ ତାନ୍ତ୍ରିକ ମାନ୍ତ୍ରିକ। ଆଉ ଆପଣଙ୍କ ଚରିତ୍ର କ'ଣ ଅଛି ସ୍ପେଶାଲି?
ମୁଁ ସେମିତି କିଛି ରିଭିଲ୍ କରିବା ପାଇଁ ଚାହିଁବିନି। ମୁଁ କହିବି ଯେ ଆପଣମାନେ ଆସନ୍ତୁ, ଜାଣିପାରିବେ କ'ଣ ହେଇଛି, କିଏ କେଉଁ ଚରିତ୍ର କରିଛନ୍ତି। ଆଉ ଆର USP ମୁଁ କହିବି ଗୀତ, ଗୁଡଲି ରଥ ଭାଇନା ଗୀତ କରିଛନ୍ତି। ଆଉ ଶୀତଲଙ୍କର ମୋର ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିଛୁ। ସୋ ମୁଁ ଆଶା କରୁଛି କି ଆପଣଙ୍କୁ ନିହାତି ପସନ୍ଦ ଆସିବ।
ବହୁତ ଦିନ ଗ୍ୟାପ୍ ପରେ ଗୋଟେ ହରର ସିନେମା ଆସିଛି, କ'ଣ କହିବେ?
ସେଇଟା ମୁଁ ତ କହିବିନି, ସେଇଟା ଦର୍ଶକମାନେ କହିବେ ଦେଖିଲା ପରେ, because ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ସୋ ସେମାନଙ୍କୁ ଯଦି ପସନ୍ଦ ଆସିଲା ତ ଆମର ପରିଶ୍ରମର ଫଳ ଆମେ ନିହାତି ପାଇଲୁ ବୋଲି ଜାଣିପାରିବୁ।
ଦର୍ଶକଙ୍କୁ ଅପିଲ କ'ଣ କରିବା ପାଇଁ ଚାହିଁବେ?
ଏତିକି ଅପିଲ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଗୋଟେ ଆପଣମାନେ ଯେମିତି ଖୋଜୁଛନ୍ତି କଣ୍ଟେଣ୍ଟ ଓରିଏଣ୍ଟେଡ଼ ସବଜେକ୍ଟ, ମାନେ ସବଜେକ୍ଟଟି ଆପଣଙ୍କର ହିରୋ ହୋଇଥିବା ଦରକାର, ସେଇଭଳିଆ କାହାଣୀଟି ଏଇଟା। ସୋ ପ୍ଲିଜ୍ ଆସନ୍ତୁ ଆପଣଙ୍କ ପାଖ ହଲ୍କୁ, ମୁଭିଟି ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। Thank you.
Sir, Fear of the Year ଗୋଟେ ଫିଲ୍ମରେ ଆପଣ କାମ କରିଥିଲେ, ଆଉ ଏଇଟା ଆଉ ଗୋଟେ ସିନେମା, ତା ଉପରେ ଆଉ ଉପରେ କ'ଣ ଡିଫରେନ୍ସ ଅଛି?
ମୁଁ କହିବି ଯେ ନିହାତି ଭାବରେ ଡିଫରେନ୍ସ ଅଛି, because ସେଇଟା ଗୋଟେ କମ୍ପ୍ଲିଟଲି ହରର ମୁଭି ଥିଲା। ଆଉ ଏଥିରେ ଆମେ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସର କଥା ବି ଦେଖେଇଛୁ, ଲୋକମାନେ କେମିତି ଅନ୍ଧବିଶ୍ୱାସରୁ ମାନେ ଆକୃଷ୍ଟ ହେଇଯାଆନ୍ତି, ଅନ୍ଧବିଶ୍ୱାସକୁ ଆଗେ ଗ୍ରହଣ କରି ପକାନ୍ତି। ସୋ ସେଇ ବିଷୟରେ ଆମେ ଦେଖେଇଛୁ। ତା ସହିତ ବହୁତ ଗୁଡ଼ିଏ ଟୁଇଷ୍ଟ ଟର୍ନ ମାନେ ଅଛି, ଯେଉଁଟାକି ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ।
ଧନ୍ୟବାଦ।
Thank you.
ଦର୍ଶକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ପାଇଁ ଆଉ କହିବି ଆପଣମାନଙ୍କର ସେଇ ଭଲ ପାଇବା ଆଶୀର୍ବାଦ ଆମର ଏଇ ଜହ୍ନ ରାତିର ସାଥୀ ପାଇଁ ବି ରହୁ। ଯେମିତି ବିଗତ ବର୍ଷମାନଙ୍କରେ ଅନ୍ୟାନ୍ୟ ସିନେମାକୁ ଦେଇଛନ୍ତି, ସେମିତି ଆମର ଏଇ ଚଳଚ୍ଚିତ୍ରକୁ ବି ସେମାନେ ଦିଅନ୍ତୁ।
ଭାଇ, କ'ଣ କହିବେ, ଆଜି ସ୍ପେଶାଲି ପ୍ରିମିୟର କେମିତି ଦେଖୁଛନ୍ତି, ରେସ୍ପନ୍ସ ଆଜି କେମିତି ରହିଛି?
ଇଏ ତ ପ୍ରିମିୟର ଆରମ୍ଭ ହେଲା ଏଇଟା ବସ୍। ୟା ପରେ ମୁଁ ଚାହିଁବି ଯେମିତି ଦର୍ଶକମାନେ ଥିଏଟରକୁ ଆସିକି ସେମାନେ ଏ ସିନେମାକୁ ଉପଭୋଗ କରିବେ ଏବଂ ଗୋଟେ ସେମିତି କିଛି ଦିନର ଗୋଟେ ପର୍ଯ୍ୟନ୍ତ ଏଇ ସିନେମା ଯେମିତି ଆମର ଚାଲିବା ଦରକାର, ଯେମିତି ସକ୍ସେସ୍ ବି ପାଇବା ଦରକାର ସିନେମାଟି। ତେଣୁକରି ସବୁକିଛି ଆମର ସିନେମା ତ ଆମେ ତିଆରି କରିସାରିଛୁ। ତେଣୁକରି ଆମ ପାଖରେ ଯାହା ଥିଲା ଆମର ସରିଯାଇଛି। ତେଣୁକରି ବର୍ତ୍ତମାନ ଯାହା ଆମର ଭାଗ୍ୟ, ଆମ ସିନେମାର ଭାଗ୍ୟ, ପ୍ରତ୍ୟେକଟି ଜିନିଷ ଦର୍ଶକମାନଙ୍କ ହାତରେ। ତେଣୁକରି
କହିପାରିବା କି ବହୁତ ଦିନ ପରେ ଗୋଟେ ହରର ମୁଭି ଓଡ଼ିଆରେ?
ୟେସ୍, ଅନେକ ବର୍ଷ ପରେ ଗୋଟେ ହରର ମୁଭି ଆସିଲା। ବଟ୍ ଖାଲି ହରର ମୁଭି କହିବିନି, ଗୋଟେ ମୌଳିକ କାହାଣୀ ବା ସମାଜରେ ଘଟୁଥିବା କିଛି ଘଟଣାକୁ ନେଇକି ଗୋଟେ କାହାଣୀ କରିବା ଆଉ ପୁରା ସିନେମାରେ ମୌଳିକତାକୁ ପ୍ରାଧାନ୍ୟ ଦେଇକି ଗୋଟେ ସିନେମା କରିବା ଅନେକ ବର୍ଷ ପରେ ମୋତେ ଦେଖିବାକୁ ମିଳିଲା। ସୋ ସେଇଟା ବହୁତ ଖୁସିର କଥା ଯେ ଆମେ ଚେଷ୍ଟା କରିଛୁ ଏ କାହାଣୀର ପ୍ରତ୍ୟେକଟି ମୌଳିକ ଜିନିଷକୁ ବଞ୍ଚେଇକି ରଖିକି ଯେମିତି ଆମେ ସିନେମାଟି କରିପାରିବା। ଓଡ଼ିଶାର ପୁରପଲ୍ଲୀରେ ହିଁ ୟାର ସୁଟିଂ କରାଯାଇଛି ଏବଂ ଗୀତଠୁ ଆରମ୍ଭ କରିକି, ୟାର ସଂଳାପଠୁ ଆରମ୍ଭ କରିକି, କାହାଣୀଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆମେ ଯେମିତି ଓଡ଼ିଆ ଭାଷାର ସ୍ୱାଦ, ଆମ ମାଟିର ସ୍ୱାଦ ଏବଂ ମୌଳିକତାର ଯେଉଁ ସ୍ୱାଦ କଥା କୁହାଯାଏ ଆମ ଓଡ଼ିଶାର, ତାକୁ ବଞ୍ଚେଇକି ରଖିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି।
ଭାଇ, ଆଉ ଗୋଟେ ସିନେମା ଆଜି ବି ରିଲିଜ ହଉଛି।
ଭାଇ, ଆଉ
ଆଉ ଗୋଟେ ସିନେମା ବି ରିଲିଜ ହଉଛି, କେତେ ଟକ୍କର ଦବ? ଆଉ ଗୋଟେ ସିନେମା ବି ରିଲିଜ ହଉଛି, ଆଉ ଗୋଟେ ଫିଲ୍ମ।
ଏଥିରେ ଟକ୍କର ଦେବାରେ କ'ଣ ଅଛି? ଏଥିରେ ଟକ୍କର ଦେବାରେ କିଛି ନାହିଁ। ଯଦି ଆଉ ଗୋଟେ ସିନେମା ରିଲିଜ୍ ହେଉଛି, ତାହେଲେ ମୋର ବି ଶୁଭେଚ୍ଛା, ଅଭିନନ୍ଦନ ସେ ସିନେମାକୁ। ପ୍ରତ୍ୟେକଟି ସିନେମା ଭଲ ଚାଲିବା ଦରକାର, ଭଲ ତିଆରି ହେବା ଦରକାର, ଦର୍ଶକଙ୍କ ଦ୍ୱାରା ଆଦୃତ ହେବା ଦରକାର। ଏଥିରେ ଟକ୍କର ଦେବାର କିଛି ନାହିଁ। ଭଲ ସିନେମା ହେଇଥିଲେ ଦର୍ଶକ ଯିବେ। ତେଣୁକରି ମୁଁ ଚାହିଁବି ଯେ ପରିଶେଷରେ ସମସ୍ତେ ଗୋଟେ ଗୋଟେ ଭଲ ସିନେମା ତିଆରି କରନ୍ତୁ ଦର୍ଶକମାନଙ୍କ ପାଇଁ। Thank you.
ନିହାତି ଇଏ ସିନେମାଟା ଦେଖିଲେ ଜଣାପଡ଼ିବ ଯେ ଏଟାକୁ ଗୋଟେ ହରର ମୁଭି, ଯେଉଁଟାକି ଅନ୍ୟ ଭାଷାରେ ହୁଏ, କିନ୍ତୁ ଆମ ଭାଷାରେ ଏଗୁଡ଼ା କେହି କରନ୍ତିନି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଆଟେମ୍ପ୍ଟ ନିଆହେଇଛି ଆଉ ମୋତେ ତ ଭଲ ଲାଗିଲା। ମୁଁ ଭାବୁଛି ଦର୍ଶକମାନେ ଆସି ଦେଖିବା ଦରକାର। ଏ ଗୋଟେ ଭେରାଇଟି ଟେଷ୍ଟର ମୁଭି। ଏ ମୁଭି ଦେଖିଲେ ଆମର ଯେଉଁ ଅନ୍ଧବିଶ୍ୱାସ ଅଛି, ସେ ଅନ୍ଧବିଶ୍ୱାସ ପ୍ରତି ଆମର ଯେଉଁ ଧାରଣା ଅଛି, ଆମେ କିଛି ଦେହ ଖରାପ ହେଲେ, କିଛି ଅସୁବିଧା ହେଲେ ସାଇନ୍ସକି ଆମେ ଇଗ୍ନୋର କରିକିରି ଆମେ ଗୁଣିଆ ପାଖକୁ, କପାଳି ପାଖକୁ ଯାଉ। ଏ ସିନେମାଟା ଦେଖିଲା ପରେ ସେ ଅନ୍ଧବିଶ୍ୱାସ ଦୂର ହେବ ଏବଂ ସିନେମାଟା ଓଭରାଲି ଭଲ ହେଇଛି। ମୋତେ ବି ଭଲ ଲାଗିଲା। ମୁଁ ସିନେମା ଦେଖିକିରି ପୁରା ହାଉସଫୁଲ୍ ଥିଲା।
ସାର୍, ବ୍ଲାକ୍ ମ୍ୟାଜିକକୁ ପ୍ରମୋଟ କରାଯାଉଛି ସିନେମାରେ?
ହୋପଫୁଲି। ନା, ସେମିତି କିଛି ନାହିଁ। ଫିଲ୍ମରେ ଏଇଟା ଗୋଟେ ଧାରଣା ବୋଲିକିରି ରହିଛି। ଏଟାକୁ ଦେଖିଲେ ବରଂ ବ୍ଲାକ୍ ମ୍ୟାଜିକଟା ଆପଣଙ୍କ ପାଖରୁ ଦୂରେଇ ଯିବ ଏବଂ ଗୋଟେ ଏଣ୍ଟରଟେନମେଣ୍ଟର କଥା ସମସ୍ତେ ଆସି ଦେଖି।
ଆଗ କାଳରେ ଏମିତି ହଉଥିଲା, ଯାହା କହିବାକୁ ଗଲେ।
ସମୟ ବଦଳି ଯାଇଛି, କିନ୍ତୁ ସେ ବିଶ୍ୱାସ କେଉଁଠି ନା କେଉଁଠି ଅଛି। ଏ ସିନେମା ଦେଖିଲେ ସେ ବିଶ୍ୱାସ ଆହୁରି ଦୂର ହେଇଯିବ, ଆପଣମାନେ ଏନ୍ଜୟ କରିବେ। Thank you.
ଆପଣ ଗୋଟେ ଚରିତ୍ରରେ ଅବତୀର୍ଣ୍ଣ ହେଇଛନ୍ତି, ଚମତ୍କାର ଚରିତ୍ର। କଣ କହିବେ ସେ ଚରିତ୍ର କେତେ?
ମୋତେ ଭଲ ଲାଗିଲା ମୋ ଚରିତ୍ର। ମୁଁ ଏତେ ଚରିତ୍ର କରିଛି, ଏମିତି ଚରିତ୍ର ମୋତେ ମିଳିନଥିଲା। ଏଇଟା ଗୋଟେ ନୂଆ ପ୍ରକାର ଚରିତ୍ର, ନୂଆ ଅଲଗା ସିନେମାରେ। ମୁଁ ଖୁସି ଅଛି।
କିନ୍ତୁ ଦାୟିତ୍ୱଟି ଥିଲା ସମ୍ପୂର୍ଣ୍ଣ ଦାୟିତ୍ୱ, କିନ୍ତୁ କାମ କରିଛନ୍ତି ଗୋଟେ ଅଲଗା ଭିନ୍ନ ଧରଣର, କେମିତି କଣ କହିବେ?
ଆଶା ମୁଁ ସାଟିସ୍ଫାଏଡ଼୍ ଅଛି। ଆଜ୍ଞା, କାମ କରିଛି। ମୁଁ ଆଶା କରୁଛି ଏ କାମଟା ମୋର ସକ୍ସେସ୍ ହେଇଛି ଆଉ ଦର୍ଶକ ଦେଖିକିରି ମୋତେ ମଧ୍ୟ ପସନ୍ଦ କରିବେ ବୋଲି ଆଶା ରଖୁଛି। Thank you.